ସମସ୍ତଙ୍କୁ ଆମ ଚ୍ୟାନେଲ୍ ଏମ୍ଟି ଜ୍ଞାନକୁ ସ୍ୱାଗତ। ଆଜି ଆମେ ବର୍ଗମୂଳ ବାହାର କରିବାର ଏକ ସୁନ୍ଦର ଟ୍ରିକ୍ସ ନେଇକି ଆସିଛୁ, ବହୁତ ଜବରଦସ୍ତ ଟ୍ରିକ୍। ଦେଖ, ଏଇ ଯେଉଁ ଆମର ଗଣିତ ଯାକ ପରୀକ୍ଷାରେ ସବୁବେଳେ ଆମକୁ ହଇରାଣରେ ପକେଇଥାଏ। ଏହାର ଗୋଟେ ଟ୍ରିକ୍ସ ରହିଛି, କେମିତି ଏ ଯେଉଁ ଆମର ବର୍ଗମୂଳ ଯଦି ଏମିତି ଗଣିତ ଅଛି ତ କେମିତି କରିବା। ତ ପ୍ରଥମେ ଆମର ଯେଉଁ ଗଣିତ ଦେଖ, ଏଇ ଜାଗାରେ ଦିଆହେଇଛି 12 12 12, ସବୁରେ ରୁଟ୍ ଅଛି, ପ୍ଲସ୍ ଦିଆହେଇଛି। ତ ସିମ୍ପଲ୍ ଆମେ ଏମିତି କ୍ୱେଶ୍ଚନ୍ ଥିଲେ ଆମେ ଯେଉଁ ରୁଟ୍ ସଂଖ୍ୟା ଅଛି 12, ତାକୁ ଆମେ ବାହାର କରିଦେବା। ଠିକ୍ ଅଛି। ବାହାର କରିବା ପରେ ଏବେ ଆମେ କ'ଣ କରିବା? ଏଇ ଯେଉଁ ସଂଖ୍ୟାର କେଉଁ କ୍ରମ ଦୁଇଟା ସଂଖ୍ୟା ଆମର ନିକଟବର୍ତ୍ତୀ ଗୁଣନ କଲେ ଆମର 12 ହେବ। ଠିକ୍ ଅଛି। ଯେମିତି ଆମର 3 ଆଉ 4 ଗୁଣନ କଲେ 12 ହେବ, ସେମିତି ଆମର 5 ଆଉ 6 ଆଉ 2 ଗୁଣନ କଲେ 12 ହେବ ନା। ତ ଏଇ ଯେଉଁ ସଂଖ୍ୟା ଭିତରୁ ଆମେ ଦେଖିବା କେଉଁ ଦୁଇଟି ସଂଖ୍ୟାର ଆମର ଡିଫରେନ୍ସ 1 ଆସୁଛି। ତ ଉପରେ ଦୁଇଟା ସଂଖ୍ୟାର ଆମର ଡିଫରେନ୍ସ 1 ଆସୁଛି। 4 ଆଉ 3ର ଡିଫରେନ୍ସ କେତେ ଆସୁଛି? 1। ତାମାନେ ଏଇ ଯେଉଁ ଡିଫରେନ୍ସ, ଯେଉଁ ଦୁଇଟା ସଂଖ୍ୟା ଗୁଣନ କଲେ 12 ହେଉଥିବ, ଠିକ୍ ଅଛି, ତ ସେଇ ଦୁଇଟା ସଂଖ୍ୟାର ଡିଫରେନ୍ସ ମଧ୍ୟ ଆମର ଅନ୍ତର ମଧ୍ୟ 1 ଆସୁଥିବ। ଠିକ୍ ଅଛି। ତ ସେ ଯୋଡ଼ି ଆମେ ନେଇଯିବା। ତ 12ର ଆମର ଡିଫରେନ୍ସ ନେଇଯିବା କେତେ? 3 ଆଉ 4। ଠିକ୍ ଅଛି। ୟାର ଡିଫରେନ୍ସ କେତେ ଆସୁଛି? ତ 1 ଆସୁଛି। ତ ବର୍ତ୍ତମାନ ଆମର ଏ ଭିତରୁ ଯଦି ଆମର ପ୍ଲସ୍ ଅଛି, ଏଇ ଦୁଇଟା ସଂଖ୍ୟା ଭିତରୁ ଯିଏ ହେବ 4, ଯିଏକି ବଡ଼ ଥିବ, ସିଏ ହେଇଯିବ ଆମର ଆନ୍ସର୍। ଠିକ୍ ଅଛି। ତାମାନେ ଏ ଭିତରୁ ଆମର 4 ବଡ଼, ତାମାନେ ଆମର ଆନ୍ସର୍ ଆସିଯିବ 4। ଠିକ୍ ଅଛି। ତ ଏଇଟା ହେଉଛି ଆମର ଗୋଟେ ଟ୍ରିକ୍ସ। ତ ଠିକ୍ ସେହିପରି ଆଉ ଗୋଟେ ଆମେ କରିକି ଦେଖିବା। ଦେଖ, ଏଠି 6 ଅଛି। ଠିକ୍ ଅଛି। ତ ଆମର ସିମ୍ପଲ୍ ଆମେ ଏଠି କ'ଣ କରିବା? ଆଗେ 6କୁ ବାହାର କରିଦେବା। ତେବେ କେଉଁ ଦୁଇଟା ସଂଖ୍ୟା ଆମର ଗୁଣନ କଲେ 6 ହେବ? ଯେମିତି ଆମେ ବାହାର କରିବା, ଯେମିତି 2 ଆଉ 3 ଗୁଣନ କଲେ ଆମର 6 ହେବ। ତାଙ୍କର ମଧ୍ୟ ଅନ୍ତର କେତେ ଅଛି? 1 ଅଛି। ଠିକ୍ ଅଛି। ଯଦି ଅନ୍ତର 1 ଅଛି ଆଉ ଏଠି ଯୋଗ ଚିହ୍ନ ଦିଆହେଇଛି, ଯଦି ଯୋଗ ଚିହ୍ନ ଦିଆହେଇଛି ଆଉ ଅନ୍ତର 1 ଅଛି, ତ ଏଇ ଯେଉଁ ଦୁଇଟା ସଂଖ୍ୟା ଗୁଣନ କରିକି ଆମେ 6 ପାଇଛୁ, ସେ ଭିତରୁ ଆମର ଯେଉଁଟା ବଡ଼ ଥିବ ସେଇଟା ହେଇଯିବ ଆମର ଆନ୍ସର୍। ଠିକ୍ ଅଛି। ତାମାନେ ଏହାର ଆନ୍ସର୍ କେତେ ହେଇଯିବ? ଏହାର ଆନ୍ସର୍ ହେଇଯିବ ଆମର 3। ତାମାନେ ଏଇ ଯେଉଁ ଅଙ୍କର ଆମର ଆନ୍ସର୍ ବାହାରିଯିବ 3। ଠିକ୍ ଅଛି। ତ ସେହିପରି ଦେଖିବା, ଏବେ ଆମର ବିୟୋଗର ଗୋଟେ କ୍ୱେଶ୍ଚନ୍ ନେଇକି ଦେଖିବା। ଏମିତି କ୍ୱେଶ୍ଚନ୍ ମଧ୍ୟ ଆମର ପଡ଼ୁଛି, ରୁଟ୍ର ବିୟୋଗ ମଧ୍ୟ ରହୁଛି। ଠିକ୍ ଅଛି। ଯଦି ବିୟୋଗ ରହିଛି ତ ଆମେ ସେଇ ଆଗ ପରି କରିବା। ଆମେ ନେଇଯିବା 30କୁ ବାହାର କରିଦେବା। ଏବେ ଆମେ କେଉଁ ସଂଖ୍ୟା ଦୁଇଟା ଗୁଣନ କଲେ ଆମର 30 ହେବ ଆଉ ତାର ଡିଫରେନ୍ସ ମଧ୍ୟ କେତେ ଆସିବାର ଅଛି? 1 ଆସିବାର ଅଛି। ତ ଦେଖ, 5 ଆଉ 6। ଠିକ୍ ଅଛି। 5 ଆଉ 6 ଗୁଣନ କଲେ 30 ଆସୁଛି ଆଉ ଏହାର ଅନ୍ତର ମଧ୍ୟ କେତେ ଆସୁଛି? 1 ଆସୁଛି। ଠିକ୍ ଅଛି। ବର୍ତ୍ତମାନ ଯଦି ବିୟୋଗ ଅଛି, କ'ଣ ଅଛି? ବିୟୋଗ ଅଛି, ତ ଆମେ ଯୋଗ ଥିଲେ ଆମେ ନେଉଥିଲୁ ବଡ଼, କିନ୍ତୁ ବିୟୋଗ ଥିଲେ ଆମେ ସାନ ସଂଖ୍ୟା ନେଇଯିବା ଆନ୍ସର। ତାମାନେ ଏଇ ଯେଉଁ କ୍ୱେଶ୍ଚନର, ଏ କ୍ୱେଶ୍ଚନର ଆମର ଆନ୍ସର ଆସିଯିବ କେତେ? 5। ଠିକ୍ ଅଛି। ଏଇଟା ହେଉଛି ଆମର ଟ୍ରିକ୍ସ। ଓକେ। ତ ସେହିପରି ଆଉ ଗୋଟେ ଦେଖ, ଏଇଟା ଦିଆହେଇଛି। ତ ନିଜେ ମଧ୍ୟ ଭିଡ଼ିଓକୁ ପଜ୍ କରିକି ମଧ୍ୟ ଏଇଟା କରିପାରିକି କମେଣ୍ଟରେ ମଧ୍ୟ ଆନ୍ସର ଆମକୁ ସେଣ୍ଡ କରିପାରିବ। ତ ଦେଖ, ଏ ଜାଗାରେ ସେମିତି ଆମର କ'ଣ ଦିଆହେଇଛି? 3 ଦିଆହେଇଛି। ସବୁଥିରେ ଆମର ପ୍ଲସ୍ ଅଛି। ତ ଆମେ ଏଠି ଆନ୍ସର ନେଇଯିବା। କେତେ ନେଇଯିବା? 3 ନେଇଯିବା। ଠିକ୍ ଅଛି। ତ 3, ଏବେ କେଉଁ ସଂଖ୍ୟା ଦୁଇଟା ଆମର ଗୁଣନ କଲେ 3 ହେବ? ଦେଖ, ଏଇଟାକୁ ଟିକେ ଭଲରେ ଦେଖ। ଏଇ ଜାଗାରେ ଆମର କୌଣସି ସଂଖ୍ୟା ଏମିତି ନାହିଁ ଯେଉଁ ସଂଖ୍ୟା ଦୁଇଟା ଆମର କ୍ରମରେ ଗୁଣନ କଲେ 3 ହେବ। ଯେମିତି 1 ଆଉ 3 ଗୁଣନ କଲେ ଆମର 3 ହେବ, କିନ୍ତୁ ୟାଙ୍କର ଅନ୍ତର ଆମର 1 ଆସୁ ନାହିଁ। ତେଣୁ ଏଠି ଆମର ଟିକେ ଅସୁବିଧା ହେଇଗଲା। ତେଣୁ ଏ ଉତ୍ତର ହେବ ନାହିଁ। ତେଣୁ ଏଠି ଆମକୁ କ'ଣ କରିବାର ଅଛି? ଆମକୁ ଯେଉଁ ସଂଖ୍ୟାଟି କହିଛି, ଯେହେତୁ ପ୍ଲସ୍ ଅଛି, ତ 3 ପରେ ଆମେ ନେକ୍ସଟ ସଂଖ୍ୟା ନେଇଯିବା। 3 ପରେ କି ଆମର 4। ତ 4 ଦେଖିବା, 4କୁ ଆମେ ଭାଙ୍ଗି ପାରିବା କି? 4କୁ ଆମେ ଭାଙ୍ଗି ପାରିବା କି? ଦେଖ, 2 ଗୁଣନ 2, ଇଏ ବି ହେଉନାହିଁ, ଭାଙ୍ଗି ପାରୁନୁ। ତ ଆମେ 4 ବି ନେବାନି। ତାପରେ କେତେ ନେଇଯିବା? 5 ନେଇଯିବା। ବର୍ତ୍ତମାନ 5କୁ ଆମେ ଭାଙ୍ଗି ପାରିବା କି? 5କୁ ମଧ୍ୟ ଆମେ ଭାଙ୍ଗି ପାରିବା ନାହିଁ। 1 ଆଉ 5 ସହିତ ଗୁଣନ କଲେ ଏହାର ଅନ୍ତର ମଧ୍ୟ ଆସୁ ନାହିଁ। ଆମର ଅନ୍ତର ଆସିବାର ଅଛି କେତେ? 1 ଆସିବାର ଅଛି। ତେବେ ଆମେ 6 ନେଇକି ଯିବା। 6 ନେଲେ ଆମର 2 ଆଉ 3 ଆସୁଛି, ହେଉଛି, ଆସୁଛି କି ନାହିଁ? 2 ଆଉ 3, ଆଉ ୟାଙ୍କର ଅନ୍ତର ମଧ୍ୟ 1 ଆସୁଛି। ତ ସବୁବେଳେ ମନେ ରଖିବା ଯେ ଆମେ ଯେଉଁ ସଂଖ୍ୟା ଯଦି ଆସୁନଥିବ, ତାର ଯଦି ପ୍ଲସ୍ ଅଛି, ତାର କ୍ରମରେ ନେଇଯିବା। ଯେମିତି 3 ପରେ 4 ନେଲୁ, 4 ପରେ 5, ଏବେ ଦେଖ 6ରେ ଏ ଜାଗାରେ ଆମର ବାହାରି ଯାଇଛି, ଅନ୍ତର ଆସିଯାଇଛି କି ନାହିଁ? ତ ବର୍ତ୍ତମାନ ଏଠି ଯେଉଁ ଅନ୍ତରଟା ଆସିଛି ଆମର 2 ଆଉ 3 ଆସିଛି। କେତେ? 2 ଆଉ 3 ଆସିଛି। ବର୍ତ୍ତମାନ ଏଠି ଆମେ କ'ଣ କରିବା? ଏଇ ଆନ୍ସରଟା ଆମର 2 ଓ 3 ଭିତରେ ହେବ। 2 ଓ 3 ଭିତରେ ଆମର ଆନ୍ସର ଆସିଯିବ।
ଠିକ୍ ଅଛି। ଅପସନ୍ରେ ମଧ୍ୟ ଏମିତି କ୍ୱେଶ୍ଚନ୍ ଥିଲେ ଯଦି ପୁରା ସମ୍ପୂର୍ଣ୍ଣ ଆମର ରୁଟ୍ ଆନ୍ସର୍ ନ ବାହାରୁଛି, ତ ଆନ୍ସର୍ ସେ ଦେଇଦିବ 2 ଓ 3 ମଧ୍ୟରେ ଉତ୍ତର ଅଛି। ଠିକ୍ ଅଛି। ତ ସେହିପରି ଯଦି ମନେକର ମାଇନସ୍ର ଅଛି, ତ ମାଇନସ୍ର ଆମେ କେମିତି କରିବା? ଠିକ୍ ସେଇ ଆଗ ପରି ଆମର ମାଇନସ୍ ଯଦି ଅଛି, ଯେମିତି ପ୍ଲସ୍ ଥିଲେ ଆମେ କ'ଣ ନେଉଥିଲୁ? ପରବର୍ତ୍ତୀ ସଂଖ୍ୟା ନେଉଥିଲୁ। ଯଦି ମାଇନସ୍ ଅଛି, ଆମେ କ'ଣ କରିବା? ପୂର୍ବ ସଂଖ୍ୟା ନେଇଯିବା। ତ 3ର ପୂର୍ବରେ କିଏ ଅଛି? 2। ତ 2କୁ ଯଦି ଆମେ ଭାଙ୍ଗିବା, ଯେମିତି 2 ଗୁଣନ 1, ଠିକ୍ ଅଛି। ତାଙ୍କର ମଧ୍ୟ ଅନ୍ତର 1 ଅଛି। ତାମାନେ ଏ ଭିତରେ ଯେଉଁଟା ଆମର, ଠିକ୍ ଅଛି, ତ ଏଇଟା ତାମାନେ ଏହାର ଉତ୍ତର ଅଛି 2 ଆଉ 1 ଭିତରେ ଅଛି। 2 ଓ 1 ଭିତରେ ଏହାର ଉତ୍ତର ଅଛି। ଠିକ୍ ଅଛି। ଯଦି ମାଇନସ୍ରେ ଅଛି ଆଉ ଯଦି ସେ ନିଜ ସଂଖ୍ୟା ଦ୍ୱାରା ଯଦି ହେଉନାହିଁ, ପୂର୍ବ ବା ପର ସଂଖ୍ୟାରେ ହେଉଛି, ତ ଏହାର ମଧ୍ୟବର୍ତ୍ତୀ ସଂଖ୍ୟା ବାହାରିବ। 2 ଆଉ 1 ମଧ୍ୟରେ ଏହାର ଆନ୍ସର ବାହାରିବ। ଠିକ୍ ଅଛି। ଏବେ ଆଉ ଗୋଟେ ଆମେ ଦେଇଦେବା ସେମିତି। ତ ଏଇଟା ହେଉଛି, ଦେଖ, ଏଠି ଦେଖିପାରୁଥିବେ, ତ ଏଠି କ'ଣ ଦିଆହେଇଛି? √2, ସେମିତି ପ୍ଲସ୍ √2 ପ୍ଲସ୍ √2। ତ ଏମିତି ଯଦି କ୍ୱେଶ୍ଚନ୍ ଅଛି, ସେମିତି ଆମେ 2 ନେଇଯିବା। ଆଗେ ବାହାର କରିଦେବା କେତେ? 2। ଏହାର ନିକଟବର୍ତ୍ତୀ ଯେମିତି ଆମେ ନେଇଯିବା 1 ଆଉ 2 ହେଇଯାଉଛି। ତ ଏହାର ଅନ୍ତର କେତେ ଆସୁଛି? ଏହାର ଅନ୍ତର ଆସିଯାଉଛି 1। ଠିକ୍ ଅଛି ନା? ତାମାନେ ଏବେ ସିଧାରେ ଏଠି ଆମର ବାହାରି ଯାଇଛି। ଏଠି ଆମର ଯେହେତୁ ଆମର 2 ଏଠି ବାହାରିଛି, ଠିକ୍ ଅଛି, ତାମାନେ ଏ ଦୁଇଟାର ଅନ୍ତର ମଧ୍ୟ ଆମର 1 ଆସିଛି ନା? ତ ଦୁଇଟାର ଯଦି ଅନ୍ତର 1 ଆସିଛି, ତ ଏଇ ଯେଉଁ ସଂଖ୍ୟାର ଆମର ଆନ୍ସର ବାହାରିଯିବ କେତେ? ପ୍ଲସ୍ରେ ଦିଆହେଇଛି, ତେଣୁ ଆମର ଆନ୍ସର ଆସିଯିବ 2। କେତେ ଆନ୍ସର ଆସିଯିବ? 2 ଆନ୍ସର ଆସିଯିବ। ପ୍ଲସ୍ରେ ଯଦି ଅଛି, ତ ଆମେ ବଡ଼ ସଂଖ୍ୟାକୁ ଆନ୍ସର ନେଇଯିବା, ଯେଉଁଟାକି ଆମେ ଗୁଣନ କରିଥିଲୁ। ଠିକ୍ ଅଛି। ଠିକ୍ ସେହିପରି ଯଦି ମାଇନସ୍ର ଅଛି, ତ ଠିକ୍ ସେହିପରି ଆମେ 2କୁ ଆଗେ ବାହାର କରିଦେବା। କିଏ କିଏ ଭାଙ୍ଗିଲେ 1 ଆଉ 2 ହେବ। ତାଙ୍କର ମଧ୍ୟ ଅନ୍ତର କେତେ ଆସୁଛି? 1 ଆସୁଛି। ତେଣୁ ମାଇନସ୍ରେ ଅଛି ମାନେ ଇଏ ସାନ ସଂଖ୍ୟା, ମାନେ ଆନ୍ସର ହେଇଯିବ ଆମର 1। ଓକେ, ଆଶା କରୁଛି ତମେ ଏହିପରି କ୍ୱେଶ୍ଚନ୍ ମଧ୍ୟ କରିପାରିବ ଏବେ ସହଜରେ, କୌଣସି ଅସୁବିଧା ନାହିଁ। ପରୀକ୍ଷାରେ ମଧ୍ୟ ପଡ଼ିଲେ ଆମେ ସହଜରେ ଏ କ୍ୱେଶ୍ଚନ୍ ଯାକ ସଲ୍ଭ କରିପାରିବା। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ଗୋଟେ ଲାଇକ୍ କରିଦେବ, ସେୟାର କରିବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। Thank you.